ଇଏ ଏଇନା ଆସିଲେ କ'ଣ ସବୁ ଆଣିଛନ୍ତି ମୁଁ ଟିକେ ଦେଖାଉଛି। ଏଇଟା ଫାଷ୍ଟ କ'ଣ ଇଏ ସେଉ, ସେଉ ଏତକ କେତେ। ତାପରେ ଏଇଟା ତ ପୋଡ଼। ମୁଁ ଜାଣିଛି ସେ ଆସିଲେ ମାନେ ପୋଡ଼ ଆଣିବେ। 1 କେଜି ଏଇଟା ପୋଡ଼, 1 କେଜି କି କେତେ କେଜି। ଆଉ ଏଇଟା କ'ଣ ଡାଳିମ୍ବ, ସବୁ ତକ ଡାଳିମ୍ବ। ଏରା ସବୁ ଛଣା ବରା, କାକେରା ଫାକେରା, ବରା ବୋଧେ ଖାଲି କି ବରା କାକେରା। ଆଉ ଏଇଗୁଡ଼ା କମଳା, କମଳା ସବୁ ଏତକ ଆଣିଛନ୍ତି। ଆଉ ସବୁ ଚକୋଲେଟ୍ ଫକଲେଟ୍ କୁଆଡ଼େ ରଖିଛନ୍ତି। ମୁଁ ଏତିକି ଖାଲି ବାହାର କରିଦିଏ, ମୋର ଅଙ୍ଗନବାଡ଼ି ଟାଇମ୍ ହେଇଗଲାଣି। ମୁଁ ଏରା ଥୋଇ ଦେଇକି ଯାଏ ଆଗେ ଅଙ୍ଗନବାଡ଼ିରୁ ଆସେ। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ଆଜି ସକାଳୁ ସକାଳୁ ଆମର ଆଣିଲେଣି ଭାରି ମାଛ। ମୁଁ ଏବେ ଏଠି ବସିକି ଚୁଲି ପାଖରେ ମାଛ ଛାଣୁଛି, କାରଣ ଏତେ ଗୁଡ଼ିଏ ଆଣିଛନ୍ତି, ଅଧିକ ଆଣିଛନ୍ତି ତ ସେଇଥିପାଇଁ ଏରା ଗ୍ୟାସ୍ରେ କଲେ ସବୁ ଏଇନା ଛିଟିକା ଛିଟିକି କରିବ। ସେଇଥିପାଇଁ ମୁଁ ଏବେ ବାହାରେ ଚୁଲିରେ କରିଦେଉଛି। ଆଉ ଆଜି ସବୁ ମାନେ ଆଜି ଆମ ପୁଅ ଆଉ ମୋ ବୋଉ ଆସିବେ, କାରଣ ଯେଉଁ ତାଙ୍କ ଦେହ ଟିକେ ଖରାପ ଥିଲା, ଅବଶ୍ୟ ଏବେ ଭଲ ହେଇଯାଇଛନ୍ତି। ସେଇଆକୁ ଆଙ୍କୁ ଦେଖିବା ପାଇଁ ଆସିବେ, ସେଇଥିପାଇଁ ଟିକେ ଅଧିକ ରୋଷେଇ। ଆଉ ଏବେ ବସିକି ମୁଁ ରୋଷେଇ ଫାଷ୍ଟ ଷ୍ଟାର୍ଟ କରୁଛି। ଆଉ ହଉ, ଦିନ ସାରା କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ରୋଷେଇ ଆଗେ ସାରିଦିଏ। ମୁଁ ଏଠି ସବୁ ମାଛ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ସବୁ ଥୋଇ ଦେଇଛି। ଆଉ ତେଲ ଏବେ ଗରମ କରିଦେଲିଣି, ଏବେ ଛାଣିବି। ଆଉ ପିନୁ ତା ମା ଆଉ ମାମୁଁ ଆସିଲେଣି ବୋଲି ତାଙ୍କ ପାଇଁ ସବୁ କାଜୁ କିସମିସ୍ ଆଉ ଏଗୁଡ଼ା କ'ଣ ଚକୋଲେଟ୍ ସବୁ କିଣିକି ଆଣିକି ଲସି ତିଆରି କରିସାରିଲାଣି। ଏଇଟା ଲସିଟା କିନ୍ତୁ ବଢ଼ିଆ ସେ ପୁରା କରିଛି। ନଡ଼ିଆ ଗୋଟେ ବାଡ଼େଇକି ତାକୁ କୋରିଲା, ସବୁ କରିକି ତା ମାମୁଁ ପାଇଁ ଗୋଟେ ଗ୍ଲାସ୍ ତିଆରି କରିଦେ। ସେ ତାର ଲାଗିଛି ଲସି କାମରେ। ଆମର ମାଛ ତରକାରୀ ହେଇଗଲା। ମାଛ ତରକାରୀ ଅଲରେଡ଼ି ମାଛ ଖାଇସାରିଲେଣି ସମସ୍ତେ, ମାନେ ଫ୍ୟାମିଲି ସାରା ସମସ୍ତେ ଖାଇସାରିଲେଣି, କେବଳ ଇଏ ଖାଇନାହାନ୍ତି। ଏଠି ବାଢ଼ିକି ମୁଁ ରଖିଛି ୟାଙ୍କ ପାଇଁ। ଆଉ ଆମର କେତେ ଜଣ ମାଛ ଖାଇବୁନି, ସେଥିପାଇଁ ଆମ ପାଇଁ ଚିକେନ୍ ହେଇଛି। ଚିକେନ୍ ଏଇଟା, ଏଇଠି ଚିକେନ୍ ଖାଲି କଷା କରାହେଇଛି। ଆମର ଅଲରେଡ଼ି ଆମେ ଖାଇସାରିଲୁଣି, ଆଉ ଅଛି ଅଳ୍ପ। ସବୁ ରୋଷେଇବାସ ସରିଗଲା, ଖିଆପିଆ ସରିଗଲାଣି, କେବଳ ଇଏ ଖାଇବେ, ଆଉ ସମସ୍ତେ ଆମେ ଖାଇସାରିଲୁଣି। ଆଉ ଅବସ୍ଥା ପୁରା ମୋର 12 ବାଜିଗଲାଣି ରୋଷେଇରେ। ମୋ ବୋଉ ଆସିଲା ବୋଲି କିନ୍ତୁ କେତେ ହେଲ୍ପ କରିଦେଇଛି। ହଉ, ମୁଁ ଆଗେ ବାସନ ମାଜିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଗୁଡ଼ା ସବୁ ବୋଉ ହେରିକା କ'ଣ ଆଣିଛନ୍ତି ଟିକେ ଦେଖିଦେବା। ଏଇଟା କ'ଣ? ପ୍ରୀତିର ସବୁ ଚକୋଲେଟ୍, ପ୍ରୀତିର ସବୁ ଚକୋଲେଟ୍। ଏଇଟା ସବୁ ଖଟା। ଏଇଟା ହର୍ଲିକ୍ସଟା, ଏଇଟା ହର୍ଲିକ୍ସଟା। ଆଉ ଏଇଟା ସେଉ, ଏଇଟା ବିସ୍କୁଟ। ଆଉ ଏଇଗୁଡ଼ା ତା ନନାଙ୍କ ପାଇଁ ଆଣିଛନ୍ତି କାଜୁ, ଆଙ୍କ ପାଇଁ କାଜୁ ତିନ୍ତେଇକି ଖାଇବେ ବୋଲି। ଆଉ ଏଗୁଡ଼ା ଡାଳିମ୍ବ, ଏଗୁଡ଼ା ଡାଳିମ୍ବ। ଆଉ ଏଇଟା ବୋଉଙ୍କ ପାଇଁ ସବୁ ଗୁଆ। ଆମ ଗଛରେ ଯେଉଁ ଗୁଆ ଫଳୁଛି ସେ ଗୁଆ ସବୁ ଆଣିଛନ୍ତି। ବୋଉ ତାଙ୍କର ପାନରେ ଖାଇବେ ବୋଲି ଗୁଆ ଆଣିଛନ୍ତି ତାଙ୍କ ପାଇଁ। 200 ଟଙ୍କା କେଜି? ହଁ ପାଇଁ ନା ପ୍ରବଳ ରେଟ୍। ଆଉ ଏଗୁଡ଼ା
ସବୁ ନଉଟି ଆଇଥିଲା, କହିଲା କଙ୍କିରା ଛକକୁ ଚାଲିଯିବା ଆଣିବା। ସେଠୁ ପୁଣି ଏଇ ଯୋଉ ଦେଖିଲା ବେଳକୁ ହେରା ଶୁକୁଟା ଶୁକୁଟି।
ଓହୋ, ଏଇଟା ସେଉ ଗୋଟେ ଦେଖାଯାଉନି ଆଜ୍ଞା। ଆମ୍ବ। ବୋଉ ହେରିକା ଏବେ ବାହାରିକି ଯାଉଛନ୍ତି। ଚାଲିଲେ।
କହିଲି ଆସିବେ 2 ଦିନ 3 ଦିନ ରହିବେ ଯିବେ ବୋଲି, କଣ ଏତେ ତଟକା।
ପାପାଲି ପାଇଁ 2ଟା କୁରୁକୁରି ନେଇଯିବ ବାଟରୁ।